ଯାଜପୁର ଜିଲ୍ଲା ନେଉଳପୁର ଅଞ୍ଚଳର ମିତ୍ତଲ ନଗରରୁ ସନ୍ଦିଗ୍ଧ ଅପରାଧୀ ସୟଦ ଇଶାନ ବୁଖାରୀକୁ ଏସ୍ଟିଏଫ୍ ଗିରଫ କରିଛି। ସୂଚନାରୁ ପ୍ରକାଶ ଯେ, ଉକ୍ତ ଅଞ୍ଚଳରେ ଦୀର୍ଘ 7 ବର୍ଷ ହେବ ଫେସବୁକରେ ଚାଟିଂ କରି ନେଉଳପୁର ଅଞ୍ଚଳର ଜନୈକା ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର 5 ବର୍ଷର ଝିଅ ସାଙ୍ଗକୁ ପତ୍ନୀ ଏକ ଘରୋଇ ପ୍ରାଇଭେଟ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଅଛନ୍ତି। ସନ୍ଦିଗ୍ଧ ଏକ ଭଡ଼ା ଘରରେ ରହୁଥିଲେ। 2020 ମସିହାରୁ ବିଭିନ୍ନ ପ୍ରକାର ଆଳରେ ତଥା ଫ୍ରଡ୍ ଫିଜିଓଥେରାପି ଡାକ୍ତର କହି ସ୍ଥାନୀୟ ଲୋକମାନଙ୍କୁ ଠକି ଚାଲିଥିଲା। ସ୍ଥାନୀୟ ସରପଞ୍ଚଙ୍କ ନିକଟକୁ ଯାଇ ଆଧାର କାର୍ଡ କରିବା ପାଇଁ ସରପଞ୍ଚ ନିକଟକୁ ଯାଇ ଏକ ସ୍ଥାନୀୟ ବାସିନ୍ଦାର ଲେଟର ପାଇଁ ସରପଞ୍ଚ ପଚାରିବାରୁ କହିଲେ, ମୁଁ ଜଣେ ପିଏମ୍ଓ ଲୋକ, ଆପଣଙ୍କର ଆଇଡି ଦେଖାନ୍ତୁ, ମୋ ପାଖକୁ କାହିଁକି ଆସିଛନ୍ତି? ଆପଣ ସହଜରେ ଆଧାର କାର୍ଡ କରିପାରିବେ, ମୋର ଲେଟର ପ୍ୟାଡ୍ କିଛି ଆବଶ୍ୟକତା ନାହିଁ। ସେଇଠାରୁ ସନ୍ଦେହ ବଢ଼ିବାରେ ଲାଗିଥିଲା। ଏସ୍ଟିଏଫ୍ ନଜର ରଖିଥିଲା ଉକ୍ତ ସନ୍ଦିଗ୍ଧ ଉପରେ। ଗିରଫ ହେବା ପରେ ଚଣ୍ଡିଖୋଲ କୋର୍ଟ ନିଆଯାଇ ତାର ଆକାଉଣ୍ଟ ଏବଂ କାହା ସହିତ ଲିଙ୍କ ଅଛି, କେଉଁଆଡ଼େ ଚେର ଲମ୍ବିଛି ଜଣାପଡ଼ିବ, ଦେଖିବାକୁ ବାକି ରହିଲା। ଧର୍ମଶାଳା ପୋଲିସ ଓ ଏସ୍ଟିଏଫ୍ ରିମାଣ୍ଡରେ କେବେ ନେବେ ଏବଂ ବୁଖାରୀ 4ରୁ 5 ଜାଗାରେ ବିବାହ କରିଥିବାର ସୂଚନା ହସ୍ତଗତ ହୋଇଛି। ଏତେ ଦିନ ଧରି କେମିତି ପୋଲିସ ସୁରାଗ ପାଇପାରୁନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଣ୍ଡିଖୋଲ ଏସ୍ଡିଜେଏମ୍ କୋର୍ଟ ବେଲ୍ ଆବେଦନ ଖାରଜ କରିବା ସହ ଯାଜପୁର ରଗଡ଼ି ଜେଲକୁ ପଠାଇ ଦେଇଛନ୍ତି। ଶୁଣିବାକୁ ମିଳୁଛି, ସନ୍ଦିଗ୍ଧର ମୋବାଇଲ ପାକିସ୍ତାନରୁ ଫୋନ୍ ଆସୁଛି, ଆଉ ଆସାମୀ କହୁଛି ଫୋନ୍ ଦିଅ, ନଚେତ୍ ମୋ ପରିବାରକୁ ମାରିଦେବେ ଓ ମୁଁ ପାଗଳ ହୋଇଯିବି। ଏହା କହି ଉକ୍ତ ରକ୍ତଚାପର ଶିକାର ହୋଇଛି ବୋଲି ଜଣାପଡ଼ିଛି।
ଆମେ ଶୁଣିବାକୁ ପାଇଲୁ ଯେ ସେ ଅନଲାଇନରେ କ'ଣ ମୋବାଇଲ ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ, ମୁଁ ମଧ୍ୟ ଭଲ କରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗରେ ମିଶୁନଥିଲା। ସେ ଆସିଥିଲା, ତା ସ୍ତ୍ରୀ ସହିତ ତାର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆପଣ କ'ଣ ଭାବୁଛନ୍ତି, ଯାହା ହେଇଛି ଏକ ଲଜ୍ଜାଜନକ ଅଛି କି ନାହିଁ?
ହଁ, ବିଲକୁଲ ଲଜ୍ଜାଜନକ, ବିଲକୁଲ ଲଜ୍ଜାଜନକ। ଏଟା ଆମ ମୁସଲିମ ସମାଜ ପାଇଁ ଗୋଟେ ଭାରି ନିନ୍ଦନୀୟ। ଆମର ଏଟା ନାହିଁ। ଆମର ମୁସଲିମ ସମାଜରେ ହେଉଛି ଶୃଙ୍ଖଳିତ ବିବାହ ଏବଂ ଶୃଙ୍ଖଳିତ ସବୁ ପ୍ରକାର ଆମର ରହିଛି, ପରମ୍ପରା ରହିଛି। ଇଏ ବିଶୃଙ୍ଖଳାକୁ ଆମେ, ମୁଁ କ'ଣ, ଆମ ସାହି ସାରା କ'ଣ, କେହି ବି ୟାକୁ ପସନ୍ଦ କରିବେ ନାହିଁ।
और मैं इसी बस्ती में रहता हूँ। और बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर हैं कोई, इतना ही हमें जानकारी है। हमने कभी उसको देखा तक नहीं है। और रहा बात हमारे बस्ती में जो इन्होंने काम किया है वो पूरा निंदनीय है। वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।
ମାନେ ସରକାରକୁ ହର ପ୍ରକାର
हाँ, हम सपोर्ट करेंगे। हमें ऐसे इंसान से कोई ताल्लुकात नहीं है।
ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।